ଯୁଦ୍ଧ କଦାପି ସମାଧାନର ରାସ୍ତା ନୁହେଁ। ଏହାଦ୍ୱାରା କେବେ ବି କାହାର ଲାଭ ହୁଏନି। ରକ୍ତରଞ୍ଜିତ ଯୁଦ୍ଧଭୂମି କେବଳ ରହିଯାଇଥାଏ ଲାଶମାନଙ୍କର ମୂକସାକ୍ଷୀ। ଶବର ଗୋଦାମ ପର ପିଢ଼ି ପାଇଁ ଛାଡ଼ି ଯାଇଥାଏ କିଛି ଅନାଲୋଚିତ ଅଧ୍ୟାୟ। ଆଉ ସେହି ଅନାଲୋଚିତ ଅଧ୍ୟାୟ ଭିତରେ ଥାଏ ବର୍ତ୍ତମାନର ଶବମାନଙ୍କର ପରିଚୟ। ନମସ୍କାର, ମୁଁ ସ୍ୱାଗତିକା। ରୁଷିଆ ଯୁଦ୍ଧକୁ ଏକ ବର୍ଷ ବିତିଛି। ଏହି ଏକ ବର୍ଷ ଭିତରେ ଅନେକ କିଛି ଘଟିଯାଇଛି। ପରିସ୍ଥିତି ଏବେ ଆର ପାର ହୋଇଛି, ଆଉ ସେଥିପାଇଁ ମହାଯୁଦ୍ଧର ସଂକେତ ବି ମିଳିସାରିଛି। ଦୁଇ ଦେଶ ଭିତରୁ ଏ ଯୁଦ୍ଧ ବାହାରି ଏବେ ଏକାଧିକ ଦେଶ ଆଡ଼କୁ ଅଗ୍ରସର ହେଉଛି। ଅର୍ଥାତ୍ ଏହି ଯୁଦ୍ଧ ଖୁବ୍ ଶୀଘ୍ର ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହେବାକୁ ଯାଉଛି। ଏହି ସମୟରେ ରୁଷିଆର ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି, କାରଣ ପୁତିନଙ୍କ ଗୋଟିଏ ବି ଭୁଲ ନିଷ୍ପତ୍ତି ମାତ୍ର 3 ମିନିଟ୍ରେ ମସ୍କୋକୁ ବିଶ୍ୱ ମାନଚିତ୍ରକୁ ଲିଭାଇ ଦେବ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପୁତିନ ଆମେରିକା ସହ ଆରମ୍ଭ ହୋଇଥିବା ଯୁଦ୍ଧର ଦ ଏଣ୍ଡ କରିବା ପରେ ବିଡେନ୍ ଆରମ୍ଭ କରିଛନ୍ତି ନୂଆ ଯୁଦ୍ଧ। ୟୁକ୍ରେନ୍ ଯୁଦ୍ଧ ଭିତରେ ଯେକୌଣସି ମୁହୂର୍ତ୍ତରେ ବାଜିପାରେ ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ, କାରଣ ରୁଷିଆକୁ ଚାରି କଣରୁ ଘେରି ନାଟୋ ସେନା ମାସ ମାସ ଧରି ବସି ରହିଛନ୍ତି। ଦାବି କରାଯାଉଛି ଯେ ନାଟୋ ସହ ଯୁଦ୍ଧ ହେଲେ ମାତ୍ର 3 ମିନିଟ୍ରେ ରୁଷିଆ ଛାରଖାର ହୋଇଯିବ।
କଣ 54 ଲକ୍ଷ ସୈନିକ ରୁଷିଆ ସୀମାରେ ମୁତୟନ ହେବେ? କଣ 20,000 ଲଢୁଆ ବିମାନ ରୁଷିଆର ଧୂଆଁ ଧୂଆଁ କରିବେ? କଣ 10,000ରୁ ଅଧିକ ବୁଡ଼ାଜାହାଜ ଏବଂ ଯୁଦ୍ଧପୋତ ରୁଷିଆ ଦିଗରେ ଅଗ୍ରସର ହେବେ? କଣ ବିଶ୍ୱର 50ଟି ଦେଶ ମିଳିତ ଭାବେ ପୁତିନଙ୍କ ଗର୍ବ ଭାଙ୍ଗିବେ? ଯେବେଠାରୁ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କିଭ୍ ଗସ୍ତ କରିଛନ୍ତି, ସେବେଠାରୁ ଖାଲି ବ୍ରେକିଂ ନ୍ୟୁଜ୍ ଦିଆଯାଉଛି। ପୋଲାଣ୍ଡ ମାଟିରେ ବିଡେନ୍ ବିଶ୍ୱଯୁଦ୍ଧ ଭଳି ବ୍ଲାଷ୍ଟ କରିଛନ୍ତି। ଏମିତି ଏକ ବିସ୍ଫୋରଣ ଯାହା ପୁତିନଙ୍କ ନିଦ ହଜାଇ ଦେଇଛି। ଆମେରିକା ରାଷ୍ଟ୍ରପତି ପୁତିନଙ୍କୁ ଦେଖାଇଛନ୍ତି ନାଟୋର ଶକ୍ତି।
He thought he'd get the Finlandization of NATO. Instead, he got the NATOization of Finland and Sweden. He thought NATO would fracture and divide. Instead, NATO is more united and more unified than ever before.
କଣ ବିଡେନଙ୍କ ଗସ୍ତ ପଛରେ ଲୁଚି ରହିଛି ତୃତୀୟ ବିଶ୍ୱଯୁଦ୍ଧର ସିଗ୍ନାଲ? ଏହି ମୁଭମେଣ୍ଟକୁ ନେଇ ରୁଷିଆରେ କାହିଁକି ହଇଚଇ ସୃଷ୍ଟି ହୋଇଛି? ବିଡେନଙ୍କ ବୟାନ ପରେ କାହିଁକି ଶୁଭୁଛି ଯୁଦ୍ଧର ପଦଧ୍ୱନି? ଇଏ ସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବୁ। ପ୍ରଥମେ ଏହା ଜାଣି ରଖନ୍ତୁ, ଆମେରିକା ପାଖରେ ସାରା ବିଶ୍ୱରେ ପ୍ରାୟ ଏକ ଡଜନ ସୈନ୍ୟ ଠିକଣା ଅଛି। ଏହାର ଅର୍ଥ ହେଉଛି ସେ ଯେଉଁଠି ଚାହିଁବ ଗୋଟିଏ ନୋଟିସରେ ଯୁଦ୍ଧର ଆରମ୍ଭ କରିପାରିବ। ୟୁରୋପର ଭିନ୍ନ ଭିନ୍ନ ଦେଶରେ ଆମେରିକାର 74,000 ସୈନିକଙ୍କ ମୋର୍ଚ୍ଚାବନ୍ଦୀ ଅଛି। 2021ରେ ୟୁରୋପରେ 60,000 ଆମେରିକୀୟ ସୈନିକ ମୁତୟନ ଥିଲେ। ୟୁକ୍ରେନ୍ ଯୁଦ୍ଧ ପରେ 14,000 ସୈନିକ ଅଧିକ ବୃଦ୍ଧି ହେଲେ। ଯଦି ନାଟୋ ସହ ଯୁଦ୍ଧ ଆରମ୍ଭ ହେଲା, ତେବେ ପୁତିନ ସେନାର ମୁକାବିଲା ସବୁଠୁ ବଡ଼ ଘାତକ ଅସ୍ତ୍ର ଦ୍ୱାରା ହେବ। ପୋଲାଣ୍ଡରୁ 3 ମିନିଟ୍ରେ ରୁଷିଆ ଉପରେ ପ୍ରହାର ହୋଇପାରିବ। ବେଲଜିୟମରୁ 7 ମିନିଟ୍ରେ ରୁଷିଆ ଉପରେ ହମଲା ହୋଇପାରିବ। ସେହିପରି ଜର୍ମାନୀରୁ 10 ମିନିଟ୍ ଏବଂ ଇଟାଲୀରୁ 11 ମିନିଟ୍ରେ ରୁଷିଆ ଉପରେ କରାଯାଇପାରିବ ଆକ୍ରମଣ। ଏଭଳି ପରିସ୍ଥିତିରେ ରୁଷିଆ ଓ ନାଟୋ ମଧ୍ୟରେ ଯୁଦ୍ଧ ହେଲେ ବିଶ୍ୱଯୁଦ୍ଧରେ ପରିଣତ ହେବାକୁ ଅଳ୍ପ ସମୟ ଲାଗିବ। ସେତେବେଳେ ରୁଷିଆ ବିରୋଧରେ ସମଗ୍ର ନାଟୋ ଦେଶର ସେନା ମିଳିତ ଭାବେ ହମଲା କରିବେ। ଫଳରେ ସେହି ଯୁଦ୍ଧ ହେବ ଶତାବ୍ଦୀର ସବୁଠାରୁ ଭୟଙ୍କର ଯୁଦ୍ଧ।
NATO will not be divided, and we will not tire. President Putin's craven lust for land and power will fail.
And the Ukrainian people's love for their country will prevail.
ଚିତ୍ର ଦେଖନ୍ତୁ ଓ ଅନୁମାନ କରନ୍ତୁ ଏହି ସେନା କେତେ ଶକ୍ତିଶାଳୀ। ଏହି ସେନା କ'ଣ ସବୁ କରିପାରିବ? ଏହି ସେନାର ରଣନୀତି କ'ଣ? ସବୁଠୁ ବଡ଼ ପ୍ରଶ୍ନ, ରୁଷିଆ ସୀମା ପାଖରେ ଆମେରିକା ନିଜ ସୈନ୍ୟମାନଙ୍କୁ କାହିଁକି ପ୍ରସ୍ତୁତ କରୁଛି? ଏହାର ଅର୍ଥ କ'ଣ? ଏହାର ଉଦ୍ଦେଶ୍ୟ କ'ଣ? 101ତମ ଏୟାରବର୍ନ ଡିଭିଜନ ଆମେରିକାର ହିଂସ୍ରକ ଡିଭିଜନ। ଏହାର ମୁତୟନ ଅର୍ଥ ହେଉଛି କ୍ରାଇସିସ୍। ଦ୍ୱିତୀୟ ବିଶ୍ୱଯୁଦ୍ଧରେ 101ତମ ଏୟାରବର୍ନ ଡିଭିଜନ ଯାହା କରିଥିଲା ତାହା ସାରା ବିଶ୍ୱ ଜାଣିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟାଟଲ ଅଫ୍ ବୁଲଗେ ଏବଂ ନର୍ମେଣ୍ଡି ଲ୍ୟାଣ୍ଡିଂ କାରଣରୁ 101ତମ ଏୟାରବର୍ନ ଡିଭିଜନକୁ ଏଯାଏଁ ମନେ ରଖାଯାଇଛି, କିନ୍ତୁ ସୁଖ୍ୟାତ ନୁହେଁ, କୁଖ୍ୟାତ ରୂପରେ। ଆମେରିକାର ଏହି ଏଲିଟ୍ ଫୋର୍ସକୁ ଭିଏତନାମ ଯୁଦ୍ଧ ସମୟରେ ଦୁଇଥର ରିକ୍ଲାସିଫାଇଡ୍ କରାଯାଇଥିଲା। ସ୍କ୍ରିମିଂ ଇଗଲ୍ସ ନାମକ ଏହି ଲାଇଟ୍ ଇନଫାଣ୍ଟ୍ରି ଫୋର୍ସ ଯେକୌଣସି ଯୁଦ୍ଧ ମଇଦାନକୁ 2 ଘଣ୍ଟା ଭିତରେ ପହଞ୍ଚି ପାରିବ। ଆମେରିକାର ଏହି ଆର୍ମି ଏସଲ୍ଟ ମିଶନକୁ ସଫଳ କରିବା ପାଇଁ ସ୍ୱତନ୍ତ୍ର ଭାବେ ତାଲିମ ପାଇଛି। ଅର୍ଥାତ୍ ଏ ହେଉଛି ସାରା ବିଶ୍ୱର ସବୁଠାରୁ ତାଲିମପ୍ରାପ୍ତ ଏବଂ ଯୁଦ୍ଧ କଳାରେ ନିପୁଣ ଆର୍ମି। ଏମାନେ ଏବେ ଆମେରିକାରୁ ୟୁରୋପ ପହଞ୍ଚି ଯାଇଛନ୍ତି ଆଉ ରୁଷିଆ ସୀମାରେ ଖୁବ୍ ନିକଟରେ ଅଛନ୍ତି। ଆମେରିକା ସେସବୁ କରୁଛି ଯେଉଁଥିପାଇଁ ପୁତିନ କ୍ରୋଧର ନିଆଁରେ ଜଳୁଛନ୍ତି।
Ordered his tanks to roll into Ukraine. He thought we would roll over. He was wrong. The Ukrainian people are too brave. America, Europe, a coalition of nations from the Atlantic to the Pacific, we were too unified.
America elite ଫୋର୍ସର ପ୍ରାୟ 2400 ସୈନିକଙ୍କୁ ରୋମାନିଆ, ବୁଲଗାରିଆ, ହଙ୍ଗେରୀ ଏବଂ ସ୍ଲୋଭାକିଆରେ ମୁତୟନ କରିଛି। ଏହି ସେନା ନାଟୋର ଇଷ୍ଟର୍ଣ୍ଣ କମାଣ୍ଡୋକୁ ସହାୟତା କରିବ। ଆଶଙ୍କା କରାଯାଉଛି ଯେ ଆମେରିକା ନାଟୋ ଫୋର୍ସର ମୁତୟନ ନାଁରେ ରୁଷିଆକୁ ଚାରି କଡ଼ରୁ ଘେରି ରଖିବାର ପ୍ରସ୍ତୁତି କରୁଛି। ଜର୍ମାନୀରେ ସବୁଠୁ ଅଧିକ 119 ବେସ୍ରେ 33,948 ଆମେରିକୀୟ ସୈନିକ ମୁତୟନ ଅଛନ୍ତି। ଇଟାଲୀରେ 44ଟି ବେସ୍ରେ 12,247 ଆମେରିକୀୟ ସୈନିକ ମୁତୟନ ଅଛନ୍ତି। ସେହିପରି ବ୍ରିଟେନରେ 24 ସୈନ୍ୟ ବେସ୍ରେ ଆମେରିକାର 9274 ଯବାନ ଅଛନ୍ତି। ସ୍ପେନ୍ରେ ଆମେରିକାର 4ଟି ବେସ୍ରେ 3168 ସୈନିକ, ଉତ୍ତରରେ ନରୱେର 7ଟି ବେସ୍ରେ 733 ସୈନିକ ଏବଂ ଫିନଲାଣ୍ଡରେ 19 ଜଣ ଆମେରିକୀୟ ସୈନିକ ମୁତୟନ ଅଛନ୍ତି। ଏହା ବ୍ୟତୀତ ୟୁରୋପର ପୋଲାଣ୍ଡ, ରୋମାନିଆ, ହଙ୍ଗେରୀ, ବୁଲଗାରିଆ ଏବଂ ସର୍ବିଆରେ ଆମେରିକା ନିଜର ମିଲିଟାରୀ ବେସ୍ କରିଛି। ତେବେ ୟୁରୋପରେ ଏସବୁ ହେଉଛି ସେହି ଠିକଣା ଯେଉଁଠାରେ କେବଳ ଆମେରିକୀୟ ସୈନିକ ମୁତୟନ ଅଛନ୍ତି। ଏହା ବ୍ୟତୀତ ନାଟୋର ଆହୁରି ଅନେକ ସୈନ୍ୟ ବେସ୍ ୟୁରୋପରେ ଅଛି। ବିଶେଷ କରି ପଶ୍ଚିମ ୟୁରୋପରେ ନାଟୋର ବିସ୍ତାରକୁ ରୁଷିଆ ନିଜ ପାଇଁ ବିପଦ ଭାବିଥାଏ। କେବଳ ଏତିକି ନୁହେଁ, ରୁଷିଆକୁ ନଜରରେ ରଖି ଆମେରିକା ୟୁରୋପରେ ଶକ୍ତିଶାଳୀ ପରମାଣୁ ବୋମା ମଧ୍ୟ ଗଚ୍ଛିତ ରଖିଛି। America Belgium, Germany, Netherlands, Italy ଏବଂ ତୁର୍କୀରେ 150 ପରମାଣୁ ବୋମା ଗଚ୍ଛିତ ରଖିଛି। ଇଟାଲୀର ଏଭିଆନୋ ଏବଂ ଘେଡି ଏୟାରବେସ୍ରେ ସବୁଠୁ ଅଧିକ 70ଟି ପରମାଣୁ ବୋମା ରଖିଛି ଆମେରିକା। ବେଲଜିୟମରେ କ୍ଲେନ୍ ବ୍ରୋଗେଲ ଏୟାରବେସ୍ରେ ଆମେରିକା ନିଜର 20ଟି ପରମାଣୁ ବୋମା ରଖିଛି। ସେହିପରି ନେଦରଲାଣ୍ଡସର ବୋଲେକଲ ଏୟାରବେସ୍ରେ 20ଟି ପରମାଣୁ ବୋମା ଏବଂ ତୁର୍କୀର ଏଙ୍ସଲିକ୍ ଏୟାରବେସ୍ରେ 50ଟି ପରମାଣୁ ବୋମା ଗଚ୍ଛିତ ରଖିଛି ଆମେରିକା।
I will host every member of NATO for our 2024 summit in the United States. Together, we'll celebrate the 75th anniversary of the strongest defensive alliance in the history of the world, NATO. And let there be no doubt, The commitment of the United States to our NATO alliance and Article 5 is rock solid.
ବିଡେନଙ୍କ ଇସାରା ପୁଣି କ୍ଲିୟର ଅଛି, ଯଦି ୟୁକ୍ରେନ ରୁଷିଆ ଯୁଦ୍ଧକୁ ନାଟୋ ଏଣ୍ଟ୍ରି କରିବ, ତେବେ ଏମିତି ଯୁଦ୍ଧ ହେବ ଯାହା ୟୁକ୍ରେନ ଯୁଦ୍ଧଠାରୁ ଢେରଗୁଣା ଭୟଙ୍କର ହେବ। ଆଉ ଯଦି ସେହି ଯୁଦ୍ଧ ପରମାଣୁ ଯୁଦ୍ଧରେ ପରିଣତ ହୁଏ, ତେବେ ୟୁରୋପରେ ଥିବା ଆମେରିକାର ସମସ୍ତ ନ୍ୟୁକ୍ଲିୟର ବେସ୍ରେ ପରମାଣୁ ସାଇରନ୍ ବାଜି ଉଠିବ। Bureau report, News 18 Odia.
ଚର୍ଚ୍ଚା ହେଉଥିଲା ମାତ୍ର ଗୋଟିଏ ସପ୍ତାହ ଏହି ଯୁଦ୍ଧ ଚାଲିବ। ଅନୁମାନ କରାଯାଉଥିଲା ମାସେ କିମ୍ବା ଅତି ବେଶୀରେ 2 ମାସ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। କିନ୍ତୁ ଏହାରି ଭିତରେ ଏକ ବର୍ଷ ବିତିଗଲାଣି, ଏ ଯାବତ ଏହି ଯୁଦ୍ଧର ଦ ଏଣ୍ଡ ହୋଇନି। କେବେ ଏହି ଯୁଦ୍ଧ ସରିବ ତାହା ବି କହିବା ମୁସ୍କିଲ। ଠିକ୍ ଗୋଟେ ବର୍ଷ ପୂର୍ବରୁ ୟୁକ୍ରେନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ରୁଷିଆ। 364 ଦିନରେ ବଦଳି ଯାଇଛି ୟୁକ୍ରେନର ଚିତ୍ର। ବଡ଼ ବଡ଼ ସହର ଏବେ ଧ୍ୱଂସସ୍ତୂପ। ସେପଟେ ରୁଷିଆ ବି ସହିଲାଣି ଅନେକ କ୍ଷତି। ଏସବୁ ଭିତରେ କିନ୍ତୁ ବିଜୟର ସେଲିବ୍ରେସନ ପାଳିବା ଧୁନରେ ମସ୍କୋବାସୀ। ଦେଖନ୍ତୁ ରିପୋର୍ଟ।
2022 ଫେବୃଆରୀ 23 ତାରିଖ, ଠିକ୍ ଗୋଟିଏ ବର୍ଷ ପୂର୍ବରୁ ୟୁକ୍ରେନ୍ ଆକାଶରେ ଦାନା ବାନ୍ଧୁଥିଲା ଯୁଦ୍ଧର କଳା ବାଦଲ। ଆଉ ତା ପରଦିନ ଫେବୃଆରୀ 24 ତାରିଖରେ ୟୁକ୍ରେନ୍ ମାଟିରେ ଆକାଶରୁ ଖସିଲା ଗୋଳା, ବାରୁଦ ଓ ମୃତ୍ୟୁର ମିସାଇଲ୍। ଗୋଟିଏ ବର୍ଷ ପୂର୍ବରୁ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ରୁଷିଆ। ଏହାରି ମଧ୍ୟରେ ଯୁଦ୍ଧକୁ 364 ଦିନ ବିତିଛି। ଏବେ ବି ଯୁଦ୍ଧ ଭୂଇଁରେ ଗର୍ଜୁଛି ବନ୍ଧୁକ, ଆକାଶରୁ ହେଉଛି ଏୟାର ଷ୍ଟ୍ରାଇକ୍। ଯୁଦ୍ଧ ଭୂଇଁରେ ଆଗକୁ ଆଗକୁ ଗଡୁଛି ଟ୍ୟାଙ୍କ। ରୁଷିଆ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଜାରି ରଖିଛି। ୟୁକ୍ରେନ୍ର ବଡ଼ ବଡ଼ ସହର ଏବେ ମରୁଭୂମି ପାଲଟିବାକୁ ବସିଲାଣି। ରାଜଧାନୀ କିଭ୍ ସହିତ ଖାର୍କିଭ୍, ମାରିଉପୋଲ, ଓଡେସା ଭଳି ସହର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ବଡ଼ ବଡ଼ ସାମରିକ ପ୍ରତିଷ୍ଠାନ, ସରକାରୀ ସଂସ୍ଥା, ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନ ମାଟିରେ ମିଶିଯାଇଛି। କହିବାକୁ ଗଲେ ଅସ୍ତିତ୍ୱ ହରାଇ ସାରିଛି ୟୁକ୍ରେନ୍। ଯୁଦ୍ଧ କେତେ ଭୟଙ୍କର ତାହା ପୁଣି ଥରେ ସାରା ବିଶ୍ୱ ଦେଖୁଛି। ୟୁକ୍ରେନ୍ର ଯାହା କ୍ଷତି ହୋଇଛି ତାହାର ଭରଣା କରିବା ଏତେଟା ସହଜ ହେବନି। ଜୋରଦାର ସଂଘର୍ଷରେ ଏଯାଏଁ ପାଖାପାଖି 2 ଲକ୍ଷ ଯବାନଙ୍କର ଜୀବନ ଗଲାଣି। ୟୁକ୍ରେନ୍ର 1 ଲକ୍ଷରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ଘଟିଛି। ଏହା ସହିତ ଆକ୍ରମଣ ଓ ପ୍ରତି ଆକ୍ରମଣରେ ଉଭୟ ପକ୍ଷରୁ ହଜାର ହଜାର ସାଧାରଣ ଲୋକଙ୍କର ଜୀବନ ଯାଇଛି। ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ବଡ଼ ବଡ଼ ସହର। ମିସାଇଲ୍ ଏବଂ ରକେଟ୍ ମାଡ଼ରେ ମାଟିରେ ମିଶିଛି ହଜାର ହଜାର ସରକାରୀ ଓ ବେସରକାରୀ କୋଠା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ମହାଯୁଦ୍ଧରେ କ୍ଷତିଗ୍ରସ୍ତ ହୋଇଛି ପରମାଣୁ କେନ୍ଦ୍ର ଏବଂ ବିଜୁଳି ଗ୍ରିଡ୍। ଯୋଗାଯୋଗ ମଧ୍ୟ ପ୍ରଭାବିତ ହୋଇଛି। ଲକ୍ଷାଧିକ ଲୋକ ୟୁକ୍ରେନ୍ ଛାଡ଼ିଥିବା ବେଳେ ଏବେ ବି ଅନେକ ଶରଣାର୍ଥୀ କ୍ୟାମ୍ପରେ ପଡ଼ି ରହିଛନ୍ତି। କହିବାକୁ ଗଲେ ବଦଳି ଯାଇଛି ୟୁକ୍ରେନ୍ର ଚିତ୍ର। ଆମେରିକା ସହିତ ନାଟୋର ସହାୟତାରେ ୟୁକ୍ରେନ୍ ଆଗକୁ ବଢ଼ୁଥିବା ବେଳେ ନିଜେ ଅଣ୍ଟା ସଳଖି ଛିଡ଼ା ହେବା ପରିସ୍ଥିତିରେ ନାହିଁ। ଏଭଳିକି ୟୁକ୍ରେନ୍ ସେନାରୁ ଯବାନଙ୍କର ସଂଖ୍ୟା କମୁଥିବା ବେଳେ ଯୁଦ୍ଧାସ୍ତ୍ର ବି ସରି ସରି ଆସୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କି।
କନଫ୍ଲିକ୍ଟକୁ ବର୍ଷେ ପୂରିବା କହିବା ଠିକ୍ ହେବନି। ଯେଉଁ ଆଗ୍ରେସନ୍ ଆରମ୍ଭ ହେଇଛି ବା ସ୍ପେଶାଲ ମିଲିଟାରୀ ଅପରେସନ୍ ଆରମ୍ଭ ହେଇଛି, ତାର ଏକ ବର୍ଷ ପୂର୍ତ୍ତି ହେଉଛି। ଏଇ ବର୍ଷକ ଭିତରେ ଯଦି ଦେଖାଯାଏ, ଏ ଯୁଦ୍ଧରେ ରଷିଆ ବହୁତ ଅପର ହ୍ୟାଣ୍ଡ ନେଇଯାଇଛି। ବର୍ତ୍ତମାନ ସୁଦ୍ଧା 15% ଟେରିଟୋରି ଅକ୍ତିଆର କରିଛି ଏବଂ ଚାରିଟା ପ୍ରୋଭିନ୍ସକୁ ଅଲରେଡ଼ି ନିଜ ଦେଶ ସହିତ ମିଶାଇ ଦେଇଛି ଏବଂ ମିଲିୟନ୍ସ ଅଫ୍ ୟୁକ୍ରେନିଆନ୍ସ ବର୍ତ୍ତମାନ ରଷିଆନ୍ ଆଗ୍ରେସନ୍ ଯୋଗୁଁ ସଫର କରୁଛନ୍ତି। ବର୍ତ୍ତମାନ ୟୁକ୍ରେନ୍ ପାଖରେ ଅଲ୍ଟରନେଟିଭ୍ ବୋଲି ମାତ୍ର ଦୁଇଟି, ଆଇଦର ରଷିଆର କଣ୍ଡିସନ୍ସ ମାନି ସିଜ୍ ଫାୟାର ବା କୌଣସି ପ୍ରକାର ଯୁଦ୍ଧ ବିରାମ କରାଯାଇପାରେ, ବା କୌଣସି ମତେ ଯଦି ରଷିଆକୁ ହରାଯାଇପାରେ, ଯେଉଁଟାକି ସମ୍ଭବ ହିଁ ଲାଗୁନି ବର୍ତ୍ତମାନ ପରିସ୍ଥିତିରେ।
ଏ ହେଉଛି ୟୁକ୍ରେନ୍ର କିଛି ଚିତ୍ର। ଚାରିଆଡ଼େ ଖାଁ ଖାଁ, ଆଖି ଯୁଆଡ଼େ ପାଇବ ସିଆଡ଼େ କେବଳ ଶୂନ୍ୟତାର ରାଜୁତି। ଏ ତାଜା ଚିତ୍ର ହିଁ ବୟାନ କରୁଛି ଏବେ ୟୁକ୍ରେନ୍ରେ କିଭଳି ସ୍ଥିତି ଲାଗି ରହିଛି। ୟୁକ୍ରେନ୍ବାସୀ ଯାହା ହରାଇଛନ୍ତି ତାହା କେବେ ବି ମିଳିବା ମୁସ୍କିଲ। ଲୋକେ କାନ୍ଦି କାନ୍ଦି ସେମାନଙ୍କ ଦୁଃଖ ପ୍ରକାଶ କରୁଛନ୍ତି। ନା ସେ ଘର ଅଛି ନା ସେହି ସହର। ଶତ୍ରୁ ଦେଶର ଆକ୍ରମଣରେ ସବୁକିଛି ଛାରଖାର ହୋଇଯାଇଛି। ବିତିଯାଇଥିବା ଗୋଟିଏ ବର୍ଷ ବେଶ୍ କଷ୍ଟକର ବୋଲି କହିଛନ୍ତି ୟୁକ୍ରେନ୍ବାସୀ। ଏହି ମହିଳା ଜଣଙ୍କର କହିବା କଥା, ସେ ଯାହାକୁ ଭଲ ପାଉଥିଲେ ସେ ଏବେ ତାଙ୍କ ଦେଶ ପାଇଁ ଲଢ଼ୁଛନ୍ତି। ସେନାରେ ସାମିଲ ହୋଇ ଶତ୍ରୁ ଦେଶ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ମୁଁ ତାଙ୍କୁ ଗୋଟିଏ ବର୍ଷ ହେବ ଦେଖିନାହିଁ, ଆଗକୁ ଦେଖିପାରିବି କି ନାହିଁ ତାହା ବି ଜାଣିନାହିଁ। ଏଭଳି କଷ୍ଟ କେଉଁ ଦେଶ ବା କେଉଁ ଲୋକଙ୍କୁ ନ ମିଳୁ ବୋଲି କହିଛନ୍ତି ୟୁକ୍ରେନ୍ବାସୀ। କେବଳ ୟୁକ୍ରେନ୍ର କ୍ଷତି ହେଉଛି ତା ନୁହେଁ, ରୁଷିଆ ମଧ୍ୟ ଅନେକ କ୍ଷତି ସହିଛି। ରୁଷିଆ ପକ୍ଷରୁ ମଧ୍ୟ 90,000 ସୈନିକଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ଆଗକୁ ଯୁଦ୍ଧାସ୍ତ୍ର ସଙ୍କଟ ମଧ୍ୟ ଆସୁଥିବା ଜଣାପଡ଼ିଛି। ଆର୍ଥିକ କ୍ଷେତ୍ରରେ ଘାଟାରେ ଚାଲିଛି ରୁଷିଆ। ପଶ୍ଚିମ ଦେଶ ସହ ଅନେକ ଦେଶ ରୁଷିଆ ଉପରେ ଆର୍ଥିକ କଟକଣା ଲଗାଇଛନ୍ତି। ବ୍ୟବସାୟିକ କାରବାର ଧିମାରେ ଚାଲିଛି। ଆର୍ଥିକ ସ୍ଥିତି ଏଡ଼ାଇବାକୁ ଅନେକ ପଦକ୍ଷେପ ନେଇଛନ୍ତି ପୁତିନ ପ୍ରଶାସନ। ଯୁଦ୍ଧ ଚାଲିଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମି କମି ଯାଉଛି। ସେହିଭଳି ଯୁଦ୍ଧରେ ରୁଷିଆର କିଛି ସାମରିକ ପ୍ରତିଷ୍ଠାନ ଓ ତୈଳ ପାଇପଲାଇନ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏଭଳିକି ପୁତିନଙ୍କ ବିରୋଧରେ ନିଜ ଦେଶରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୁତିନଙ୍କର ଭୁଲ ନିଷ୍ପତ୍ତି ପାଇଁ ଯୁଦ୍ଧ ଏକ ବର୍ଷ ଧରି ଚାଲୁଥିବା ଚର୍ଚ୍ଚା ହେଉଛି। ଆମେରିକା ସହିତ ଅନ୍ୟ ଦେଶ ରୁଷିଆ ବିରୋଧରେ ମୋର୍ଚ୍ଚା ଖୋଲିଥିବାରୁ ମସ୍କୋ ପାଇଁ ଟେନସନ୍ ବଢ଼ିଛି। ତେବେ ବର୍ଷ ପୂର୍ତ୍ତିକୁ ବିଜୟ ଦିବସ ଭାବରେ ପାଳିବାକୁ ଯୋଜନା କରିଛି ରୁଷିଆ। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ୟୁକ୍ରେନ୍ ଦଖଲ କରିନାହାନ୍ତି ରୁଷିଆ ସେନା। ତଥାପି ଅଧାରୁ ଅଧିକ ଅଞ୍ଚଳ ଏବେ ମସ୍କୋ ସେନା ହାତରେ ରହିଛି। ତେଣୁ ଏହା ରୁଷିଆର ବିଜୟ ବୋଲି ଦାବି କରି ଆସୁଛି କ୍ରେମଲିନ୍। ଏ ହେଉଛି ରୁଷିଆର ବିଜୟ ସେଲିବ୍ରେସନର କିଛି ଝଲକ। 22 ତାରିଖରେ ପୁତିନ ଲୋକଙ୍କ ଭିଡ଼ରେ ପହଞ୍ଚିଥିଲେ। ରୁଷିଆର ରାଷ୍ଟ୍ରୀୟ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବଡ଼ ବାର୍ତ୍ତା ଦେଇଛନ୍ତି ପୁତିନ। ରୁଷିଆ ୟୁକ୍ରେନ୍ରେ ନିଜର ଐତିହାସିକ ଭୂମି ପାଇଁ ଲଢ଼େଇ ଜାରି ରଖିଥିବା କହିଛନ୍ତି ପ୍ରେସିଡେଣ୍ଟ। ରୁଷିଆ ସେନା ମଧ୍ୟ ପୁତିନଙ୍କ ସ୍ୱରରେ ସ୍ୱର ମିଳାଇ ମସ୍କୋ ବିଜୟର ସ୍ୱାଦ ଚାଖିବ ବୋଲି ଦମ୍ଭ ଦେଖାଇଛନ୍ତି। ଗୋଟିଏ ପଟେ ୟୁକ୍ରେନ୍ରେ ହାହାକାର, ଅନ୍ୟପଟେ ରୁଷିଆରେ ବିଜୟର ସେଲିବ୍ରେସନ। ଏହାରି ମଧ୍ୟରେ ଅନେକ ସମୟରେ ଯୁଦ୍ଧ ଭୂଇଁରେ ଶୁଭୁଛି ରେଡ୍ ସାଇରନ୍। ଏବେ ପୂର୍ବ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। Bureau report, news 18 Odia.
କାହିଁକି ବିଶ୍ୱରେ ସୃଷ୍ଟି ହୋଇଛି ଅସ୍ଥିରତା? କାହିଁକି ୟୁକ୍ରେନ୍ ଉପରେ ରୁଷିଆର ଏଭଳି ଆକ୍ରମଣ? ଏଭଳି ପରିସ୍ଥିତି ସୃଷ୍ଟି ପଛରେ ୟୁରୋପୀୟ ସଂଘ ଏବଂ ନାଟୋର କ'ଣ ରହିଛି ଭୂମିକା? ଆମେରିକାର ଛାୟାଯୁଦ୍ଧ ପଛର ଆଭିମୁଖ୍ୟ କ'ଣ? କେମିତି ହେବ ୟୁକ୍ରେନ୍ ରୁଷିଆ ସମସ୍ୟାର ସମାଧାନ? ନା ଦୁନିଆ ଦେଖିବ ଆଉ ଏକ ବିଶ୍ବଯୁଦ୍ଧ, ଥାର୍ଡ ୱାର୍ଲଡ ୱାର? ଆସନ୍ତୁ କରିବା ଖବର ପଛର ଖବରର ବ୍ୟବଚ୍ଛେଦ। ଜାଣିବା କ'ଣ ରହିଛି ପୁରା ଘଟଣାର ଭୌଗୋଳିକ ଏବଂ କୂଟନୈତିକ ଚିତ୍ରପଟ। କାହା ବିରୋଧରେ କିଏ କେମିତି କରିବାକୁ ଚାହୁଁଛି ପଏଣ୍ଟ ସ୍କୋର।
ଏବେ ସାରା ବିଶ୍ୱର ନଜର ୟୁକ୍ରେନ୍ ଓ ରୁଷିଆ ଉପରେ। ୟୁକ୍ରେନ୍ ଉପରେ ଜାରି ରହିଛି ରୁଷିଆର ଘନ ଘନ ଆକ୍ରମଣ। ଏକ ବର୍ଷ ଭିତରେ ଉଭୟ ପକ୍ଷର ଅନେକ କ୍ଷତି ଘଟିଛି। ଦେଶରେ ମାନବୀୟ ସଙ୍କଟ ଗୁରୁତର ହେଲାଣି। କହିବାକୁ ଗଲେ ଧ୍ୱଂସ ବିଧ୍ୱଂସ ହୋଇଗଲାଣି ଅଧା ୟୁକ୍ରେନ୍। କୂଟନୈତିକ ଯୁଦ୍ଧ ଭିତରେ ନା ରୁଷିଆ ନିଜ ଜିଦ୍ରୁ ଓହରୁଛି, ନା ୟୁକ୍ରେନ୍ ମୁଣ୍ଡ ନୁଆଉଛି। ବରଂ ଆମେରିକା ଓ ନାଟୋର ସହାୟତାରେ ୟୁକ୍ରେନ୍ ଏହି ଯୁଦ୍ଧକୁ ଭଲ ଭାବେ ଡିଫେଣ୍ଡ କରୁଛି। ତେବେ କାହିଁକି ୟୁକ୍ରେନ୍ ଉପରେ ରୁଷିଆର ଏତେ ରାଗ? କାହିଁକି ପୁରା ଘଟଣାରେ ପରୋକ୍ଷରେ ଥାର୍ଡ ପାର୍ଟ ଭାବେ ଛିଡ଼ା ହୋଇଛନ୍ତି ୟୁରୋପୀୟ ସଂଘ ଏବଂ ନାଟୋ?
କ'ଣ କରୁଛି ଆମେରିକା? କ'ଣ କରିବାକୁ ଚାହୁଁଛି ଆମେରିକା? ବର୍ତ୍ତମାନର ରୁଷିଆ ପୂର୍ବରୁ ଥିଲା Union of Soviet Socialist Republic, ଯାହାକୁ ସୋଭିଏତ ସଂଘ ବୋଲି କୁହାଯାଉଥିଲା। 1917ରେ ରୁଷ କ୍ରାନ୍ତିରୁ ହିଁ ସୋଭିଏତ ସଂଘର ଅଙ୍କୁରୋଦ୍ଗମ ହୋଇଥିଲା। ସେତେବେଳେ ରୁଷିଆର ରାଜା ଥିଲେ ନିକୋଲାସ ଦ୍ୱିତୀୟ। ରୁଷ କ୍ରାନ୍ତିର ନାୟକ ଥିଲେ ଲେନିନ୍। ଜର୍ମାନୀରେ ନିର୍ବାସନରେ ଥିବା ଲେନିନ୍ ରୁଷ କ୍ରାନ୍ତିରେ ସାମିଲ ହେଲେ। ଆଉ ଫଳସ୍ୱରୂପ 1922ରେ ଏକ ବିଶାଳ ଦେଶଖଣ୍ଡ ଭାବେ ବିଶ୍ୱ ମାନଚିତ୍ରରେ ସ୍ଥାନିତ ହେଲା USSR ବା ସୋଭିଏତ ସଂଘ। 15ଟି ବଡ଼ ବଡ଼ ଦେଶ ମିଶି ସୋଭିଏତ ସଂଘ ହେଲା। ସେ ଦେଶଗୁଡ଼ିକ ହେଲା Armenia, Azerbaijan, Belarus, Estonia, Georgia, Kazakhstan, Kyrgyzstan, Latvia, Lithuania, Moldova, Russia, Tajikistan, Turkmenistan, Ukraine ଓ ଉଜବେକିସ୍ତାନ। କିନ୍ତୁ ଏସବୁ ଦେଶକୁ ନେଇ ବେଶୀ ଦିନ ଚାଲିପାରିଲା ନାହିଁ ସୋଭିଏତ ସଂଘ। ଧୀରେ ଧୀରେ ଗୋଟେ ପରେ ଗୋଟେ ଦେଶକୁ ସ୍ୱାଧୀନତା କରିଦେଲା ରୁଷିଆ। 1991ରେ ରୁଷିଆଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଦେଶ ହେଲା ୟୁକ୍ରେନ। ୟୁକ୍ରେନବାସୀ ୟୁରୋପୀୟ ସଂଘରେ ସାମିଲ ହେବାକୁ ଚାହୁଁଥିବା 2014 ପୂର୍ବରୁ ବାସ୍ନା ବାରି ସାରିଥିଲା ରୁଷିଆ, ଯେଉଁଥିପାଇଁ 2014ରେ ୟୁକ୍ରେନ ଉପରେ ଆକ୍ରମଣ କରି କ୍ରିମିଆକୁ ତାଠାରୁ ଛଡ଼ାଇ ନେଇଥିଲା। ଫଳରେ ଅଜବ ସାଗର ଉପରେ ରୁଷିଆ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କଲା। କ୍ରିମିଆ ତଳେ ଥିବା କୃଷ୍ଣ ସାଗର ଉପରେ ମଧ୍ୟ କବ୍ଜା ଜାହିର କଲା ରୁଷିଆ। କ୍ରିମିଆକୁ ୟୁକ୍ରେନଠାରୁ ଛଡ଼ାଇ ନେବା ବେଳେ ବିଶ୍ୱର କୌଣସି ଦେଶ ରୁଷିଆ ବିରୋଧରେ ମୁହଁ ଖୋଲିନଥିଲେ। କିନ୍ତୁ ସେହି ଘଟଣାକୁ ନେଇ ରୁଷିଆକୁ ଗ୍ରୁପ 8 ରାଷ୍ଟ୍ରସଂଘରୁ ବାଦ୍ ଦିଆଯାଇଛି। 2014ରୁ ହିଁ ରୁଷିଆକୁ ବାଦ୍ ଦେବା ପରେ ଗ୍ରୁପ 8 ଗ୍ରୁପ 7 ହୋଇଛି। ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା ନ କରିବାକୁ 2015ରେ ସ୍ୱାକ୍ଷରିତ ହେଲା MINSK ରାଜିନାମା। ଏହି ରାଜିନାମାରେ ୟୁକ୍ରେନ ଓ ରୁଷିଆ ମଧ୍ୟ ସ୍ୱାକ୍ଷର କରିଥିଲେ। କିନ୍ତୁ 2017ରେ ୟୁକ୍ରେନର ମନ ହେଲା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ବା ନାଟୋରେ ସାମିଲ ହେବା ପାଇଁ, ଯାହାକୁ ନେଇ ସେବେଠାରୁ ରୁଷିଆର ରାଗ ପଞ୍ଚମକୁ ଉଠିଯାଇଛି। ୟୁରୋପୀୟ ସଂଘ ଓ ନାଟୋ ପ୍ରତି ଅହେତୁକ ପ୍ରେମ ୟୁକ୍ରେନକୁ ଏଭଳି ପରିସ୍ଥିତିକୁ ଟାଣି ଆଣିଛି। ଏବେ ପରିସ୍ଥିତି ବଦଳିଛି। 1917 ହେଉ ଅବା 1991 ମସିହାର ଇତିହାସରେ ଆହୁରି କଳାଦାଗ ଲାଗିବାକୁ ଯାଉଛି, କାରଣ ଏହି ଯୁଦ୍ଧ ଆଉ ୟୁକ୍ରେନ ରୁଷିଆ ଭିତରେ ସୀମିତ ରହିନାହିଁ। ରୁଷିଆ ସୀମାରେ ଚାରିକଡ଼ୁ ଘେରିବା ଆରମ୍ଭ କରିଛନ୍ତି ଆମେରିକୀୟ ସେନା। ପୁତିନଙ୍କ ଗୋଟିଏ ବି ଭୁଲ ନିଷ୍ପତ୍ତି ତୃତୀୟ ବିଶ୍ୱଯୁଦ୍ଧକୁ ଡାକି ଆଣିବ, ଏଥିରେ ସନ୍ଦେହ ନାହିଁ। କାରଣ ଆମେରିକା ବି ଏବେ ଆଉ ଶୁଣିବା ଅବସ୍ଥାରେ ନାହିଁ। Bureau report, news 18 Odia.
ଜିଦ୍ଦି ଓ ଅହଙ୍କାରର ଲଢ଼େଇ ଗୋଟିଏ ଦେଶକୁ ବର୍ବାଦ କରିଦେଲାଣି। ଏହା ଆଗକୁ ଆହୁରି ଭୟଙ୍କର ରୂପ ନେବ। ଏ ଯୁଦ୍ଧ ଆଉ ଦୁଇ ଦେଶ ମଧ୍ୟରେ ସୀମିତ ନାହିଁ, କାରଣ ଯୁଦ୍ଧ ଭିତରେ ଏଣ୍ଟ୍ରି ମାରିଛି ଇଗୋ। ଆଉ ଏହି ଇଗୋ ଏବେ ଧାରଣ କରିବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧର ରୂପ, ଯାହା ହେବ ଏ ଯୁଦ୍ଧର ଅନ୍ତିମ ଅଧ୍ୟାୟ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।